24 କୋଟି ବିନିମୟରେ 600 ମିଟର ଫ୍ଲାଇଓଭର ବ୍ରିଜ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। କଟକରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀ ଗତବର୍ଷ ଏହି ବ୍ରିଜ୍ ବ୍ୟବହାର କରିପାରୁଥିବେ ଭଳି ଏଣିକି ଭୁବନେଶ୍ୱରରୁ କଟକ ଯାଉଥିବା ଗାଡ଼ି ହଂସପାଳ ଫ୍ଲାଇଓଭର ବ୍ରିଜ୍ ଦେଇ ଯାତାୟାତ କରିପାରିବେ। ପୂର୍ବରୁ ଟ୍ରାଫିକ୍ ଜାମ୍ ପାଇଁ ଏହା ଏକ ମୁଖ୍ୟ କାରଣ ହୋଇଥାଏ। ଭୁବନେଶ୍ୱର ପଟୁ କଟକ ଆଡ଼କୁ ଯିବାବେଳେ କୁଆଖାଇ ବ୍ରିଜ୍ରୁ ଦୁଇଟି ରାସ୍ତାରେ ଯାଇ ହଂସପାଳ ଟ୍ରାଫିକ୍ ପହଞ୍ଚିବା ପର୍ଯ୍ୟନ୍ତ ହେଭି ଟ୍ରାଫିକ୍ ହୋଇଥାଏ, କାରଣ ଦୁଇଟି ରାସ୍ତା ହଂସପାଳର ଟ୍ରାଫିକ୍ରେ ମିଶିଥାଏ। ଏହି ବ୍ରିଜ୍ ଖୋଲିବା ପରେ କଟକ ଆଡ଼କୁ ଯାଉଥିବା ସବୁ ଗାଡ଼ି ଫ୍ଲାଏଓଭର ଉପରେ ଯିବେ, ତେଣୁ ଆଉ ଟ୍ରାଫିକ୍ ସମସ୍ୟା ରହିବ ନାହିଁ। ପୂର୍ବପରି ଆଉ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 18 ମାସରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ସାରିବା ପାଇଁ ପ୍ରକଳ୍ପ ସମୟରେ ଚୁକ୍ତି ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବାକୁ 5 ବର୍ଷ ଲାଗିଥିଲା। ଫୁଲନଖରା ଫୁଟ୍ ଓଭରବ୍ରିଜ୍ ବି ଖୁବ୍ ଶୀଘ୍ର ଆରମ୍ଭ ହେବ। ସେହିଭଳି ବହୁ ପ୍ରତୀକ୍ଷିତ ପଳାଶୁଣି ଫୁଟ୍ ଓଭରବ୍ରିଜ୍ ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଉଦ୍ଘାଟନ ହେବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
ଭାଇ, ଏ ପ୍ରୋଗ୍ରାମରେ ଅପରାଜିତା ଆସିଲା ବେଳକୁ ନୁହଁ କି?
चर्चा हुई है उसमें।
ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ। ବହୁତ ପ୍ରତୀକ୍ଷିତ ହଂସପାଲ ଫ୍ଲାଇଓଭର ଆଜି ଲୋକାର୍ପିତ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପ୍ରୋଜେକ୍ଟରେ ବହୁତ ବିଳମ୍ବ ହେଇଛି ବିଭିନ୍ନ କାରଣ ଯୋଗୁଁ, ଯୋଉଟା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି। ଜୁନ 2020 ଏଇ କାର୍ଯ୍ୟଟା ଆରମ୍ଭ କରାଯାଇଥିଲା। 5 ଜୁନ 2020 ୱାର୍କ ଅର୍ଡର ଦିଆଯାଇଥିଲା ଆଉ କାମ ଆରମ୍ଭ ହେଇଥିଲା। 4.5 ବର୍ଷ ପରେ ଆଜି ଆମେ ଲୋକାର୍ପିତ କଲୁ। ଏଇଟା 600 ମିଟରର ଫ୍ଲାଇଓଭର। ଅଗଷ୍ଟ 2024ରେ ଆମେ କଟକ ଭୁବନେଶ୍ୱର ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଫ୍ରି କରିଥିଲୁ, ଲୋକାର୍ପିତ କରିଥିଲୁ। ଆପଣ ଦେଖିପାରିବେ, ବର୍ତ୍ତମାନ ଗାଡ଼ି ଯାଉଛି। ଆଜି ଆମେ ଭୁବନେଶ୍ୱର ଟୁ କଟକ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଫ୍ରି କଲୁ। ଆଜି ବର୍ତ୍ତମାନ ଗାଡ଼ି ଯିବାକୁ ଆରମ୍ଭ ହେଲା, ଲୋକ ଯିବାକୁ ଆରମ୍ଭ କଲେ। ଏଇଟା ବହୁତ ବଡ଼ ଡିମାଣ୍ଡ ଏଠିକାର ଅଧିବାସୀ ମାନଙ୍କର ଥିଲା। ବହୁତ କଞ୍ଜେସନ ହେଉଥିଲା, ଟ୍ରାଫିକ କଞ୍ଜେସନ ହେଉଥିଲା, ବହୁତ ଆକ୍ସିଡେଣ୍ଟସ ହେଉଥିଲା। ଏନ୍ଏଚ୍ଏଆଇ ତରଫରୁ ଏଟା ବହୁତ ବଡ଼ କାମ କରାଗଲା।
हाँ, थोड़ा प्रॉब्लमेटिक लोकेशन थी, कुछ प्रॉब्लम्स रही हैं, डिले हुआ है। हमने काफ़ी एफर्ट किया है, यहाँ से लोकल रिप्रेजेंटेशन भी काफ़ी रहा है और अब आज ये ट्रैफिक निकल के देख ली, आप लोगों को खुद ही लगेगा कि पूरा जो यहाँ फ्लाईओवर के नीचे का जो समस्याएं थी वो ट्रैफिक की, वो निजात मिलेंगी।
सर,
बाकी का जो बचा हुआ काम है वो भी हम जल्दी करेंगे इसको।
फिर भी कितने देर में कम?
अभी हम 28 फरवरी तक सोच रहे हैं, क्योंकि कुछ कुछ टेक्निकल फॉर्मेलिटीज़ हैं जो करनी होती हैं, कुछ कुछ टाइम लगता है उसमें। फाइनली हमने 28 फरवरी तक सोचा है इसको पूरी तरीके से कंप्लीट कर लें।
ରାଜ୍ୟରେ ଧାନ।